ଧୀରେ ଧୀରେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। 19ଟି ରାଜ୍ୟରେ ଚିହ୍ନଟ ହେଲେଣି ସଂକ୍ରମିତ। ଆଜି ହିମାଚଳ ପ୍ରଦେଶ ଓ ମଧ୍ୟପ୍ରଦେଶରେ ପ୍ରଥମ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 100ରୁ ଅଧିକ ସଂକ୍ରମିତ। ଦିଲ୍ଲୀରେ ପ୍ରାୟ 80 ଜଣ ଚିହ୍ନଟ ହେଲେଣି। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ବିଭିନ୍ନ ରାଜ୍ୟ କଟକଣାକୁ ଫେରିଛନ୍ତି। ଲକଡାଉନ ଭଳି ସ୍ଥିତି ଫେରୁଛି। ଅଧିକାଂଶ ରାଜ୍ୟରେ ଆରମ୍ଭ ହୋଇସାରିଛି ନାଇଟ୍ କର୍ଫ୍ୟୁ। ମାରାତ୍ମକ ନଥିଲେ ବି ଓମିକ୍ରନ୍ ଅଧିକ ସଂକ୍ରାମକ ଥିବାରୁ ସବୁ ରାଜ୍ୟ ପଦକ୍ଷେପ ନେଉଛନ୍ତି। କର୍ଣ୍ଣାଟକରେ 10 ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ। ଡିସେମ୍ବର 28ରୁ ଜାନୁଆରୀ 7 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏହାସହ ନୂଆବର୍ଷ ପାର୍ଟି ଓ ସମାବେଶ ଉପରେ ମଧ୍ୟ ଲାଗୁ ହୋଇଛି କଟକଣା। ନୂଆବର୍ଷ ପାଇଁ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ସେହିପରି ହୋଟେଲ, ପବ୍ ଓ ରେସ୍ତୋରାଁ 50% କ୍ଷମତାରେ ଚାଲିବ। କର୍ଣ୍ଣାଟକରେ 43 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ରାତି 9ରୁ ସକାଳ 6 ମଧ୍ୟରେ ସର୍ବସାଧାରଣ ସ୍ଥାନରେ 4ରୁ ଅଧିକ ଏକାଠି ହୋଇପାରିବେନି। ସୀମିତ ସଂଖ୍ୟାରେ ସାମାଜିକ, ରାଜନୈତିକ ସଭା ସମିତି ହେବ। ଇଣ୍ଡୋର ହଲ୍ ବିବାହ ଉତ୍ସବରେ 100ରୁ ଅଧିକ ସାମିଲ ହୋଇପାରିବେ ନାହିଁ। ରେଷ୍ଟୁରାଣ୍ଟ ଓ ଜିମ୍ 50% କାପାସିଟିରେ ଚାଲିବ। ରାଜସ୍ଥାନରେ ଡିସେମ୍ବର 25ରୁ ରାତି 11ରୁ ସକାଳ 5 ଯାଏଁ ଲାଗିଛି କର୍ଫ୍ୟୁ। ସର୍ବସାଧାରଣ ସ୍ଥାନରେ ପ୍ରବେଶ ପାଇଁ ଟିକା ନେଇଥିବା ଜରୁରୀ। ଫେବୃଆରୀ 1ରୁ ଟିକା ନେଇଥିଲେ ହିଁ ସରକାରୀ ଯୋଜନାର ସୁବିଧା ମିଳିବ। ରାଜସ୍ଥାନରେ 43 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହରିୟାଣାରେ ମଧ୍ୟ ଡିସେମ୍ବର 25ରୁ ଲାଗୁ ହୋଇଛି ରାତ୍ରି କର୍ଫ୍ୟୁ। ଇଣ୍ଡୋର ଆଉଟଡୋରର ସମାବେଶ ଉପରେ ଲାଗିଛି କଟକଣା। ଉତ୍ତରପ୍ରଦେଶରେ ମଧ୍ୟ ରାତି 11ରୁ ସକାଳ 5 ଯାଏଁ କର୍ଫ୍ୟୁ। ୟୁପିରେ ଆଗକୁ ବିଧାନସଭା ନିର୍ବାଚନ। ଆହ୍ଲାବାଦ ହାଇକୋର୍ଟ ପ୍ରଧାନମନ୍ତ୍ରୀ ଓ ନିର୍ବାଚନ କମିଶନଙ୍କୁ ନିର୍ବାଚନ ମାସେ 2 ମାସ ଘୁଞ୍ଚାଇବାକୁ ଅନୁରୋଧ କରିଛନ୍ତି। ଏହାସହ ରାଜନୈତିକ ଦଳଗୁଡ଼ିକର ରାଲି ଓ ସଭା ସମିତିରେ ରୋକ ଲଗାଇବାକୁ ଅନୁରୋଧ କରାଯାଇଛି। ଗୁଜରାଟରେ 40ରୁ ଅଧିକ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ପ୍ରମୁଖ 8ଟି ସହରରେ ରାତି 11ରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ କରାଯାଇଛି। ଦେଶରେ ଓମିକ୍ରନ୍ ସଂକ୍ରମଣଙ୍କ ସଂଖ୍ୟା ବଢ଼ିବା ସହ କଟକଣା ବଢ଼ୁଛି। ନୂଆ ଭାରିଏଣ୍ଟ ସଂକ୍ରମଣ ରୋକିବାକୁ ଟିକାକରଣ ଉପରେ ଦିଆଯାଉଛି ଗୁରୁତ୍ୱ। ଜାନୁଆରୀ 3ରୁ 15ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କୋଭିଡ ଟିକା। ସେହିଭଳି ଜାନୁଆରୀ 10 ତାରିଖରୁ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ଏଥିସହ ଡାକ୍ତରଙ୍କ ପରାମର୍ଶରେ ବହୁବିଧ ରୋଗରେ ପୀଡ଼ିତ ଥିବା 60 ବର୍ଷ ବୟସ୍କ ନେଇପାରିବେ precaution dose. Bureau report, Kalinga TV.